ଏ ନାଇଁ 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 ମା, ତୋର ଭୁଲ ଧାରଣା ହେଇଛି। ଏଇ ସୁଭାଷ ବେହେରା ଆମ ପୁଅକୁ ମାରିଛି, ଏଇ ମୋ ପୁଅର ହତ୍ୟାକାରୀ। ତୋର ଭୁଲ ଧାରଣା ହେଇଛି ମା, ତୋର ଭୁଲ ଧାରଣା ହେଇଛି।
ବାପା,
ନାଇଁ ନାଇଁ।
ଆପଣ କେବେ ଶୁଣିଛନ୍ତି ହତ୍ୟାକାରୀ ହତ୍ୟା କରିସାରିବା ପରେ ନିଜେ ଆସି ନିଜ ଦୋଷ ସ୍ୱୀକାର କରୁଛି? ନିଜ ସ୍ତ୍ରୀ ଠାରୁ ଅଲଗା ରହିବା, ନିଜ ସ୍ତ୍ରୀକୁ ବିଧବା କରିବା, ଆଉ ସବୁ ପରେ ପର ପାଇଁ ପରଠାରୁ ନିସ୍ତୁକ ମାଡ଼ ଖାଇବା କେବେ ଶୁଣିଛନ୍ତି ଆପଣ? ଶୁଣିଛନ୍ତି?
ଏ ମା, ତୋ ମୁହଁରୁ ଏକଥା ଶୁଣିବା ପରେ ମୋ ମନ ବି କାହିଁ ଠିକ ସେଇ କଥା କହୁଛି। ହଁ ଏ ମା, ଇଏ ଯଦି ଆମ ପୁଅର ହତ୍ୟାକାରୀ ନୁହଁ, ତାହେଲେ ନିଶ୍ଚୟ ଜାଣିଥିବ ଆମ ପୁଅକୁ କିଏ ମାରିଛି। ଏଇ ଜାଣିଥିବ। ତା ମୁହଁରୁ ସତ କଥା ନ ବାହାରିବା ପର୍ଯ୍ୟନ୍ତ ତାକୁ ଜମା ଛାଡ଼େ ନା ମା, ଆମେ ଜମା ତାକୁ ଛାଡ଼ିବାନି। ହେଲେ ମା, ସେ ଯଦି କେବେ ଏ ଘରୁ ଲୁଚିକିରି ପଳେଇଯାଏ?
ନାଇଁ ବାପା, ମୁଁ ତାକୁ ଏ ଘରୁ ଜମା ଯିବାକୁ ଦେବିନି, ଜମା ଯିବାକୁ ଦେବିନି।
ହଁ ହଁ ହଁ
ତମେ ଏଇଠି ଥାଅ, ମୁଁ ତା ପାଇଁ ଖାଇବା ନେଇ ଆସୁଛି, ନେଇ ଆସୁଛି।
ହଁ, ଯା ଯା, ଖାଇବା ନେଇଆ। ଘରେ ତ କିଛି ନଥିଲା, କ'ଣ ଖାଇବାକୁ ଆଣିବୁ? ହଉ, ସବୁ ଭଗବାନଙ୍କର ଇଚ୍ଛା। ଏ ଘରେ ସବୁ କ'ଣ ଘଟୁଛି, କ'ଣ ଘଟିବାକୁ ଯାଉଛି, ସବୁ ତାଙ୍କରି ଇଚ୍ଛା, ସବୁ ତାଙ୍କରି ଇଚ୍ଛା। ଆରେ, ଖାଇବା କରିଛୁ?
ଏଇ ଦେଖ ବାପା, ମୁଁ କେତେ ଯତ୍ନରେ ପରଟା ଆଉ ଭଜା କରି ନେଇ ଆସିଛି, ଦେଖିଲ
ଓ କି ବାସ୍ନା! ଏ ବୋହୂ, ଏ ପରଟାକୁ ଆଜି ମତେ ତୁ ଦେ, ମୁଁ ଖାଇବି ମା। ବିଶ୍ୱାସ କର, ମତେ ଭାରି ଭୋକ। କାଲି ରାତିରୁ ଆମେ କିଛି ଖାଇନୁ। କ'ଣ ଦି ଖଣ୍ଡ ରୁଟି କରିଥିଲୁ, ତାକୁ ନେଇକିରି ଦେଲୁ। ମତେ ଭାରି ଭୋକ, ମୁଁ ଭୋକ ସହିପାରୁନି। ଏ ପରଟା ଆଜି ମତେ ଖାଇବାକୁ ଭାରି ଇଚ୍ଛା ହଉଛି। ମତେ ତୁ ଖାଇବାକୁ ଦେ, ମୁଁ ଖାଇବି, ବିଶ୍ୱାସ କର।
ବାପା। ବାପା, ମୁଁ କ'ଣ ପେଟ ପୁରା ଖାଇଛି?
ହଁ,
ସବୁତକ ଖାଦ୍ୟ ପରା ସେଇ ଜଣକୁ ଅଣ୍ଟୁନି।
ନାଇଁ ମା, ମୁଁ କାଲିଠୁ ପାଣି ଗିଲାସ ପିଇକିରି ଶୋଇଛି, ଆଉ ମୁଁ ଉପାସ ରହିପାରିବିନି।
ବାପା, ଆଜି ସେ ଖାଉ, ମୁଁ କାଲି ଆପଣଙ୍କ ପେଟ ପୁରା ଖାଇବାକୁ ଦେବି।
ଏ ମତେ ତୁ ଦେ। ନାଇଁ ମା, ଆଉ ଏଇଟାକୁ ମୁଁ ଆଜି ଖାଇବି, ବର୍ତ୍ତମାନ ଖାଇବି, ତୁ ମନା କରନା ମା।
ବାପା, ଅବୁଝା ହୁଅନ୍ତୁନି ବାପା, ସେ ଖାଉ।
ନାଇଁ, ମୁଁ କିଛି ଶୁଣିବିନି, ବିଶ୍ୱାସ।
ସେ ଖାଇଲେ ଆମର ଲାଭ ବାପା।
ନାଇଁ ନାଇଁ,
ସେ ଖାଇଲେ ଆମେ ଜାଣିବା ଆପଣଙ୍କ ପୁଅଙ୍କର ହତ୍ୟାକାରୀ କିଏ।
ମୋ ହଁ ହଁ, ମୋ ଜୀବନ ଅପେକ୍ଷା ମୋ ପୁଅ ମୋ ପାଇଁ ବଡ଼। ଦେ, ସେ ଖାଉ, ତାକୁ ଦେ। ହେଲେ ମା, ଆମେ ଏଣିକି ବଞ୍ଚିବା କେମିତି, ଚଳିବା କେମିତି? ଆମ ପାଖରେ ତ ଯାହା ସବୁ ପଇସା ପତ୍ର ଥିଲା ସବୁ ସରିଗଲାଣି। ପୁଅର ରୋଜଗାର ପଇସାରେ ଘରଟା ଚାଲୁଥିଲା, ତାରି ଦରମା ପଇସାରେ ଏ ସଂସାରଟା ଚାଲୁଥିଲା ମା। ସିଏ ତ ଚାଲିଗଲା। ସେ ଗଲା ପରେ ସରକାରୀ ଘରୁ ଯେଉଁ ଦି ପଇସା ମିଳିଥିଲା, ତୁ ତ ନିଜେ ସେ କୁଳାଙ୍ଗାରକୁ ବିଜନେସ୍ କରିବା ପାଇଁ ଦେଇଦେଲୁ। ଏବେ ଆମ ପାଖରେ ବିଷ ବି କିଣି ଖାଇବାକୁ ଗୋଟାଏ ପଇସା ନାହିଁ, କେମିତି ଚଳିବା ସେଇ କଥା ଭାବୁଛି।
ବାପା, ସୁନା ଗହଣା ବୋଲି ତ କିଛି ନାହିଁ।
କିଛି ନାହିଁ।
ବାପା, ଏଇ ମୁଦିଟା ଅଛି, ଏଇ ମୁଦିଟାକୁ ବିକି ଦେଇ କିଛି ଦିନ କାମ ଚଳେଇଦବା।
ଏ ନାଇଁ ନାଇଁ ମା, ନାଇଁ। ହଁ, ସେଇଟା ମୋ ପୁଅର ସନ୍ତକ, ତୁ ତାକୁ ବିକ୍ରି ଦେବୁ? ନାଇଁ ନାଇଁ, ସେ ମୁଦି ବିକ୍ରି ହେଇପାରିବନି। ମୁଁ ଏ ମା, ଏ ସୁନା ବ୍ୟାଣ୍ଡ ଲଗା ଘଣ୍ଟାଟା ତୋ ଶାଶୁ ମୋ ଅଧ୍ୟାପନାର ପ୍ରଥମ ବର୍ଷରେ ମୋତେ ଉପହାର ଦେଇଥିଲା। ଏବେ ବି ତାକୁ ସାଇତି ରଖିଛି ମା। ହେଲେ ଘଣ୍ଟାଟାକୁ ବିକିଦେବା, କିଛି ଦିନ ତ ଚଳିଯିବା।
ନାଇଁ ବାପା,
କାହିଁକି ନାଇଁ?
ସେ ଘଣ୍ଟା ବିକ୍ରି ହେଇପାରିବନି।
ଆରେ କାହିଁକି ବିକ୍ରି ହେଇପାରିବନି?
ଏଇଟା ପରା ମାଙ୍କର ସନ୍ତକ, ମା ଆପଣଙ୍କୁ ଉପହାର ଦେଇଥିଲେ।
ଏ ମା, ତୋ ଶାଶୁର ପରା ମରିକିରି ସ୍ୱର୍ଗରେ, ସିଏ କ'ଣ ଆସିକିରି ଦେଖୁଛି? ନାଇଁ ନାଇଁ, ଏଇ ଘଣ୍ଟା ବିକ୍ରି କରିଦେବା।
ନାଇଁ ବାପା, ସେ ଘଣ୍ଟା ବିକ୍ରି ହେଇପାରିବନି।
ଆରେ କାହିଁକି ବିକ୍ରି ହେଇପାରିବନି?
ଦୁଃଖରେ ମନ ଭାରାକ୍ରାନ୍ତ ହେଇଗଲେ ନିରୋଳା ନିଛାଟିଆକୁ ଯାଇ ସେ ଘଣ୍ଟାଟାକୁ ଟିକେ ନିରୀକ୍ଷେଇକି ଦେଖିବେ। ସେ ଘଣ୍ଟାର ଟିକ୍ ଟିକ୍ ଶବ୍ଦରେ ମା ଆପଣଙ୍କୁ ଦେଖାଦେବେ, ଆପଣଙ୍କ ଆଖିରୁ ଲୁହ ପୋଛିଦେବେ।
ଏ ବୋହୂ, ତୁ ମୋ ବୋହୂ ନା ମୋ ଜନ୍ମ କଲା ମା?
ମା, ମୁଁ ଆପଣଙ୍କର ବଞ୍ଚିଥିବା ଯାଇ ଆପଣଙ୍କର ସବୁ ଅଳି ଅର୍ଦ୍ଦଳିକୁ ମୁଁ ପୂରଣ କରିବି।
ହଁ, କୋଉଠୁ ପୂରଣ କରୁଛୁ?
ପରଟା ତ ଖଣ୍ଡେ ମାଗିଲି, ଖାଇବାକୁ ମନା କଲୁ, ଆଉ କ'ଣ ଅଳି ଅର୍ଦ୍ଦଳି ପୂରଣ କରିବୁ?
ଦେବି ବାପା, କିନ୍ତୁ ଆଜି ନୁହଁ, କାଲି ପେଟ ପୁରା ଖାଇବାକୁ ଦେବି। କଥା ଦଉଛି, କାଲି ଦେବି।
କାଲି ଦବୁ?
ହଁ।
ହଉ ରେ ମା, ଆଜି ପୁଣି ପାଣି ଗିଲାସେ ଦଉନୁ, ପିଇକିରି ଶୋଇପଡ଼ିବି, ଭାରି ଭୋକ।
ଯାଉଛି ବାପା।
ଏ ମା ଶୁଣୁ, ଆଜି ପାଣି ଗିଲାସଟାକୁ ଖାଲି ମୋ ହାତକୁ ବଢ଼େଇ ଦବୁନି,
ଆଉ କେମିତି ଦେବି ବାପା?
ଗୋଟିଏ ମାର ମମତା ଦେଇ ମୋ ମୁଣ୍ଡ ଆଉଁସି ଦବୁ, ତୋ ପଣତ କାନିରେ ମୋ ମୁହଁ ପୋଛି ଦବୁ। ଗୋଟେ ମା ତା ପିଲାକୁ ଗେଲ କରି କୋଳରେ ବସେଇ ଖୋଇଲା ଭଳି ତୁ ମୋତେ ସେମିତି ମାର ସ୍ନେହ ମମତା ଦେଇ ଆଜି ପାଣି ଗିଲାସଟା ପିଆଇ ଦବୁ। ପାରିବୁ ନା?
ଭାରି
ପାରିବୁ? ହଁ, ଯା ଆଣେ ଆଣେ ଆଣେ।
ଦିଅ। ଆରେ, ଏମିତି ଚାହିଁଛ କ'ଣ? ପାଣି ଗ୍ଲାସଟା ନେଇ ବାବୁଙ୍କୁ ପିଆଇ ଦିଅ, ଦିଅ। ବାহ, ଏ ସୁନ୍ଦର ଦୃଶ୍ୟ, ମା ପୁଅଙ୍କର ଜୀବନ୍ତ ପ୍ରତିମୂର୍ତ୍ତି। ଏ ଦୃଶ୍ୟ ଦେଖିଲା ପରେ ମୋତେ ଲାଗୁଛି ଆଉ ଏକ ପ୍ରବାସ ଯଜ୍ଞରେ ମା ପୁଅଙ୍କର ପବିତ୍ର ମିଳନ। ଏ ଦୃଶ୍ୟ ଦେଖି ଆଜି ମୋ ଜୀବନଟା ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମୋ ଜୀବନ।
ଓ ବାବୁ, ଇରେ ତମ ଜୀବନ ସିନା ଧନ୍ୟ ହେଇଗଲା, ହେଲେ ଆମେ ଧନ୍ୟ ହବୁ ତମେ ପରଟା ଦି ଖଣ୍ଡ ଖାଇଲେ।
ବାବୁ, ଭୋକିଲା ପାଇଁ ଖାଦ୍ୟ ଜଗନ୍ନାଥଙ୍କ ମହାପ୍ରସାଦ।
ହଁ ହଁ ହଁ,
ସେ ମହାପ୍ରସାଦକୁ ମୁଁ ଏକା ଖାଇଦେଲେ ସ୍ୱାର୍ଥପର ହେଇଯିବିନି? ଆସୁନାହାନ୍ତି, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା।
ନାଇଁ ନାଇଁ,
ନାଇଁ ନାଇଁ, ଆମେ ଖାଇସାରିଛୁ, ତମେ ଯାଅ, ତମେ ଯାଅ, ଖାଇଦେବ ଯାଅ।
ଜଣେ ସ୍ୱାମୀ ହତ୍ୟାକାରୀ କି ଅତିଥି ସଜେଇ ଦେଇଥିବା ଜଣେ ଆଦର୍ଶ ନାରୀ ମୁହଁରେ ଏମିତି ମିଛ ଶୋଭା ପାଏନି ମା। ମୁଁ ଜାଣିଛି ଏଠି ଆମେ ସମସ୍ତେ ଭୋକରେ ସଢୁଛନ୍ତି। ଆସ ମା, ଆସ, ସମସ୍ତେ ସାଙ୍ଗ ହେଇ ଖାଇବା। ତାହା ନହେଲେ ସୁଭାଷ ବେହେରାର ଜୀବନ କାହାଣୀଟା ଖାଲି ଗୁମୁରି ଗୁମୁରି କାନ୍ଦିବ। ଆସ, ଆସ ମା ମହାଲକ୍ଷ୍ମୀ, ତମ ନିଜ ହାତରେ ଆମକୁ ଖୁଆଇ ଦିଅ। ଆସ ମା।
ଇଏ ବୋଧେ ଆଉ ଗୋଟେ ଆନନ୍ଦ ବଜାର, ମହାଲକ୍ଷ୍ମୀ ବାଣ୍ଟୁଛନ୍ତି ଅବଡ଼ା ପଖାଳ। ଇଏ ବୋଧେ ଆଉ ଗୋଟେ ଆନନ୍ଦ ବଜାର, ମହାଲକ୍ଷ୍ମୀ ବାଣ୍ଟୁଛନ୍ତି ଅବଡ଼ା ପଖାଳ। ଘର ଲାଗେ ଶ୍ରୀମନ୍ଦିର, ପର ହୁଏ ଆପଣାର। ଘର ଲାଗେ ଶ୍ରୀମନ୍ଦିର, ପର ହୁଏ ଆପଣାର। ସ୍ନେହ ମମତାରେ ବାନ୍ଧେ ଗୋମରି ଗୋମରେ କାଣି କାନ୍ଦେ, ଗୋମରି ଗୋମରି କାଣି କାନ୍ଦେ, ଗୋମରି ଗୋମରି କାଣି କାନ୍ଦେ, ଗୋମରି ଗୋମରି।
ଆଉ ମୋ ଛାତି, ଏ ମୋ ଛାତି,
କଣ ହଉଛି ବାବୁ?
ମୋ ଛାତି କଣ ହେଇଯାଉଛି?
କଣ ହଉଛି ବାବୁ?
ମୋ ଛାତି, କଣ ହେଇଯାଉଛି ମୋ।